ୟେସ୍ ବ୍ୟାଙ୍କରୁ ଫେରିଛି ମହାପ୍ରଭୁ ଜଗନ୍ନାଥଙ୍କର ଟଙ୍କା। ପ୍ରଥମ କିସ୍ତିରେ 397 କୋଟି 23 ଲକ୍ଷ 27 ହଜାର 636 ଟଙ୍କା ଫେରିଛି। 389 କୋଟି ଟଙ୍କା ସହିତ 8 କୋଟି 23 ଲକ୍ଷ 27 ହଜାର 636 ଟଙ୍କାର ସୁଧ ମିଶି ଆସିଛି। ଜଗନ୍ନାଥ ଟେମ୍ପଲ କର୍ପସ୍ ଫଣ୍ଡରେ ସୁଧ ଓ ମୂଳ ଟଙ୍କା ଜମା ହୋଇଛି। ଏନେଇ ୟେସ୍ ବ୍ୟାଙ୍କ ପକ୍ଷରୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଚିଠି ଯୋଗାଇ ଜଣାଇ ଦେଇଛି ୟେସ୍ ବ୍ୟାଙ୍କ। ବର୍ତ୍ତମାନ ୟେସ୍ ବ୍ୟାଙ୍କର ଦୁଇଟି ଆକାଉଣ୍ଟରେ ମହାପ୍ରଭୁଙ୍କର 156 କୋଟି ଟଙ୍କା ଜମା ରହିଛି, ଯାହା ଆସନ୍ତା 30 ତାରିଖରେ ପରିପକ୍ୱ ହେବ। ଏହି ଟଙ୍କାରୁ ପରିପକ୍ୱ ହେଲା ପରେ ଉଠାଣ କରାଯିବ ବୋଲି ସୂଚନା ଦିଆଯାଇଛି। ଗତକାଲି ସନ୍ଧ୍ୟାରୁ ପୁଣି ଥରେ ୟେସ୍ ବ୍ୟାଙ୍କ କାର୍ଯ୍ୟକ୍ଷମ ହୋଇଛି, ଆଉ ଏହି କ୍ରମରେ ଆଜି ମହାପ୍ରଭୁଙ୍କର ଖାତାକୁ ଆସିଛି ଟଙ୍କା।
ଆଜି 397 କୋଟି ଟଙ୍କା ଆମ ପାଖକୁ ଫେରି ଆସିଛି। ଆଉ ବାକି ରହିଛି 157 କ୍ରୋଡ଼, ଯେଉଁଟାକି 30 ତାରିଖ ଆମ ପାଖକୁ ଆସିବ।
ଏବଂ ମୋଟାମୋଟି ଯେଉଁ ଆଉ ଅବଶିଷ୍ଟାଂଶ ଟଙ୍କା ରହିଲା, ସେ 30 ତାରିଖରେ ତାଙ୍କର ମ୍ୟାଚୁରିଟି ପରେ ଦେବେ ବୋଲି କହିଛନ୍ତି, ତାର ସୁଧ କେତେ ଆସିବ ବୋଲି ଭାବୁଛନ୍ତି?
ତାର ସୁଧ 3 କୋଟି ଖଣ୍ଡେ ଆସିପାରେ, ଯାହା ଥିବ ତାଙ୍କର 3 କୋଟି ଖଣ୍ଡେ ଆସିବ। ଯେ ଆମର ପଇସା ଯେଉଁ ଆମ ପାଖରେ ଥିଲା ଆଗରୁ, ସେ ପଇସା ଆମ ପାଖକୁ ପୁଣି ଫେରି ଆସିଛି, ଆଉ ସେଥିପାଇଁ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ।
ଶ୍ରୀମନ୍ଦିର ପ୍ରଶାସନର ଯେଉଁଟା 545 କୋଟି ଟଙ୍କା ଆମର ୟେସ୍ ବ୍ୟାଙ୍କରେ ଫିକ୍ସ ଡିପୋଜିଟ୍ ଆକାରରେ ରହିଥିଲା, ଚାରିଟା ଟର୍ମ ଡିପୋଜିଟ୍ ରିସିପ୍ଟ ଆକାରରେ ମାର୍ଚ୍ଚ 19ରେ ଡିପୋଜିଟ୍ ହେଇଥିଲା ସେ ଟଙ୍କା। ସୋ ଆଜି ଆମର 389 କୋଟି, 389 କ୍ରୋର୍ସ ଟଙ୍କା ମେଚ୍ୟୁର ହେଇଯାଉଥିଲା ଆଣ୍ଡ ଆକର୍ଡିଂଲି ୟେସ୍ ବ୍ୟାଙ୍କ ତରଫରୁ ଆମର SBI account main branch ପୁରୀରେ ଯେଉଁ ଆକାଉଣ୍ଟ ରହିଛି, ସେ ଆକାଉଣ୍ଟକୁ 389 କୋଟି ଟଙ୍କା ସେମାନେ ଆଜି ପ୍ରିନ୍ସିପାଲ ଫେରାଇ ଦେଇଛନ୍ତି, ପ୍ଲସ୍ ଇଣ୍ଟରେଷ୍ଟ ଆକାରରେ ଏଇ ଯେଉଁ କ୍ୱାର୍ଟର, ଲାଷ୍ଟ କ୍ୱାର୍ଟର, କାରଣ ତିନିଟା କ୍ୱାର୍ଟରର ଡିସେମ୍ବର କ୍ୱାର୍ଟର ପର୍ଯ୍ୟନ୍ତ ଆମେ ଅଲରେଡ଼ି ପାଇସାରିଥିଲୁ। ଏ ଯେଉଁ ଜାନୁଆରୀ, ଫେବୃଆରୀ ଆଉ ମାର୍ଚ୍ଚର 19 ଦିନ ପର୍ଯ୍ୟନ୍ତ, ଆଜି 18 ତାରିଖ ପର୍ଯ୍ୟନ୍ତ ଯେଉଁ ଟଙ୍କା ଇଣ୍ଟରେଷ୍ଟ ଡ୍ୟୁ ରହୁଛି, ସେ ଇଣ୍ଟରେଷ୍ଟ ବାବଦରେ 8 କୋଟି 23 ଲକ୍ଷ ଟଙ୍କା ମଧ୍ୟ ସେମାନେ ଟୋଟାଲ 397 କୋଟି 23 ଲକ୍ଷ ଟଙ୍କା ଆମର ଆକାଉଣ୍ଟକୁ ଆଜି କ୍ରେଡିଟ୍ କରିଦେଇଛନ୍ତି।
ଜଗା ଟଙ୍କା ଫେରିବା ନେଇ କ'ଣ କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଶୁଣିବା।
ୟେସ୍ ବ୍ୟାଙ୍କରୁ ଆଜି ଆମେ ଯାହା ଆମର ମ୍ୟାଚୁରିଟି ହେଇଯାଇଛି ଟଙ୍କାର ଫିକ୍ସ ଡିପୋଜିଟ୍ର, ସେଇଟା ଆଜି ଆମେ ପାଇଯାଇଛୁ। ଆମେ ଟୋଟାଲ 8 କୋଟି ଇଣ୍ଟରେଷ୍ଟ ବି ପାଇଛୁ, ପ୍ଲସ୍ 389 କରୋଡ଼ର ଆମର ମୂଳ ଥିଲା, ତ ଟୋଟାଲ ଆମେ 397 କୋଟି ପାଇଯାଇଛୁ। और ଆମର ଆଶା ଅଛି କି ସେମାନେ ଆମକୁ କମିଟମେଣ୍ଟ ଦେଇଛନ୍ତି କି ବାକି ଯାହା 30କୁ ଆମର ମ୍ୟାଚୁର ହେବ, ସେ 30କୁ କ୍ରେଡିଟ୍ କରିବେ। ହଁ, ସେଟା ବି ବ୍ୟବସ୍ଥା ପାଇଁ ଆମେ ଓଡ଼ିଶା ସରକାରଙ୍କୁ ଲିଖିଥିଲୁ। ଆମେ ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ପାଇଯାଇଛୁ ଲ ଡିପାର୍ଟମେଣ୍ଟରୁ। ଆମେ ତାର ଗୋଟେ ପ୍ରୋସିଜର କରିଦେଇଛୁ କି କର୍ପସ୍ ଫଣ୍ଡ ଯାହା ଅଛି, ଆମ ତିନି ଟାଇପ୍ର ଫଣ୍ଡ ଅଛି ଆମ ପାଖରେ, corpus fund, temple fund and foundation fund. So foundation fund ସବୁ SBIରେ ରଖାଯିବ, ଯାହାକି 83ରୁ ଆମର ଗାଇଡ଼ଲାଇନ୍ ଅଛି ଲ ଡିପାର୍ଟମେଣ୍ଟ ତରଫରୁ। ବାକି ଯାହା ଦୁଇଟା ଫଣ୍ଡ ହେଲା ଆମର corpus fund and temple fund, ସେ ଫଣ୍ଡ ପାଇଁ ଆମେ ଟେଣ୍ଡର ଡାକିବୁ ନ୍ୟାସନାଲାଇଜ୍ ବ୍ୟାଙ୍କ ମଝିରେ। ଯିଏ ସବୁରୁ ଅଧିକା ଦେବ ତାଙ୍କୁ 50% ଦିଆଯିବ। ତାପରେ ଯିଏ ନମ୍ବର 2 और ନମ୍ବର 3ରେ ସୁଧ କୋଟ୍ କରିବେ, ସେମାନଙ୍କୁ ଆମେ ଡାକିବୁ, ସେମାନଙ୍କୁ ଆମେ ପଚାରିବୁ। ଯଦି ସେମାନେ ବି ସେ ଯେ ହାଇଏଷ୍ଟ ଦେଇଛି ସେ ଦେବାକୁ ରାଜି ହେବେ, ତ ସେ ଦୁଇ ଜଣକୁ ବି 25-25% ଦିଆଯିବ। ସେଟା ହେଲେ କ'ଣ ହେବ କି ଆମର ଯାହା ପାଣ୍ଠି ରହିବ, ଆଟଲିଷ୍ଟ ତିନିଟା ବ୍ୟାଙ୍କରେ ରହିବ। ତ ଏଟାକୁ ଡିରିସ୍କ କରିବା ପାଇଁ ଏଟାକୁ ଆମ ଷ୍ଟେପ୍ସ ନେବାକୁ ଯାଉଛୁ।